ଜେନେରାଲ ନଲେଜ ଚ୍ୟାନେଲକୁ ସ୍ୱାଗତ। ଆଜି ରହିଛି ଛୋଟ ଛୋଟ ପିଲାଙ୍କ ପାଇଁ ଅତି ସହଜ ଓ ସରଳିଆ ପ୍ରଶ୍ନ। ତେବେ ଆରମ୍ଭ କରିବା ଆଜିର ପ୍ରଶ୍ନ ଓ ତାର ଉତ୍ତର। ପ୍ରଥମ ପ୍ରଶ୍ନ, ଆମ ଦେଶର ନାମ କ'ଣ? ଉତ୍ତର, ଆମ ଦେଶର ନାମ ଭାରତ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ରାଜଧାନୀ କିଏ? ଉତ୍ତର, ଆମ ଦେଶର ରାଜଧାନୀ ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶ ଭାରତ କେବେ ସ୍ୱାଧୀନ ହେଇଥିଲା? ଉତ୍ତର, 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଆମ ଜାତିର ପିତା କିଏ? ଉତ୍ତର, ଜାତିର ପିତା ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପଶୁ କିଏ? ଉତ୍ତର, ଭାରତର ଜାତୀୟ ପଶୁ ବାଘ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପକ୍ଷୀ କିଏ? ଉତ୍ତର, ଭାରତର ଜାତୀୟ ପକ୍ଷୀ ମୟୂର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଫୁଲ କିଏ? ଉତ୍ତର, ଭାରତର ଜାତୀୟ ଫୁଲ ପଦ୍ମ। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାରେ କେତୋଟି ରଙ୍ଗ ଥାଏ? ଉତ୍ତର, ତ୍ରିରଙ୍ଗା ପତାକାରେ ତିନୋଟି ରଙ୍ଗ ଥାଏ, ଉପରେ ନାରଙ୍ଗୀ, ମଝିରେ ଧଳା ଓ ତଳେ ସବୁଜ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ କେତୋଟି ରାଜ୍ୟ ଅଛି? ଉତ୍ତର, ଆମ ଦେଶରେ 29ଟି ରାଜ୍ୟ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠୁ ବଡ଼ ନଦୀ କିଏ? ଉତ୍ତର, ଭାରତର ସବୁଠୁ ବଡ଼ ନଦୀ ଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ଆମ ରାଷ୍ଟ୍ରଭାଷା କ'ଣ? ଉତ୍ତର, ଆମ ରାଷ୍ଟ୍ରଭାଷା ହିନ୍ଦୀ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ଜାତୀୟ ସଙ୍ଗୀତ? ଉତ୍ତର, ବନ୍ଦେ ମାତରମ୍। ପରବର୍ତ୍ତୀ ପ୍ରଶ୍ନ, ଆମ ନ୍ୟାସନାଲ୍ ଆନ୍ଥେମ୍ ବା ଜାତୀୟ ଗାନ କ'ଣ? ଉତ୍ତର, ଜନଗଣ ମନ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ପ୍ରଥମ ନାଗରିକ କିଏ? ଉତ୍ତର, ଆମ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ପଡ଼ୋଶୀ ଦେଶମାନଙ୍କର ନାମ କ'ଣ? ଉତ୍ତର, ପାକିସ୍ତାନ, ଆଫଗାନିସ୍ତାନ, ଚାଇନା, ନେପାଳ, ଭୁଟାନ, ବାଂଲାଦେଶ ଓ ମିଆଁମାର। ପରବର୍ତ୍ତୀ ପ୍ରଶ୍ନ, ବର୍ଷକ କେତେ ମାସ? ଉତ୍ତର, ବର୍ଷକ 12 ମାସ। ପରବର୍ତ୍ତୀ ପ୍ରଶ୍ନ, ବର୍ଷକ କେତେ ଋତୁ? ଉତ୍ତର, ବର୍ଷକ 6 ଋତୁ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ମାସ କେତେ ଦିନ? ଉତ୍ତର, ଗୋଟିଏ ମାସ 30 ଦିନ। ପରବର୍ତ୍ତୀ ପ୍ରଶ୍ନ, ସପ୍ତାହକ କେତେ ଦିନ? ଉତ୍ତର, ସପ୍ତାହକ 7 ଦିନ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଦିନ କେତେ ଘଣ୍ଟା? ଉତ୍ତର, ଗୋଟିଏ ଦିନ 24 ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଘଣ୍ଟା କେତେ ମିନିଟ୍? ଉତ୍ତର, ଗୋଟିଏ ଘଣ୍ଟା 60 ମିନିଟ୍। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ମିନିଟ୍ କେତେ ସେକେଣ୍ଡ? ଉତ୍ତର, ଗୋଟିଏ ମିନିଟ୍ 60 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଆମ ଜାତୀୟ ଖେଳର ନାମ କ'ଣ? ଉତ୍ତର, ଆମ ଜାତୀୟ ଖେଳ ହକି। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଉତ୍ତର, ଆମ ଦେଶରେ 7ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? ଉତ୍ତର, ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶ ଭାରତର ଅନ୍ୟ ନାମ କ'ଣ? ଉତ୍ତର, ହିନ୍ଦୁସ୍ତାନ ଓ ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉପଗ୍ରହ କିଏ? ଉତ୍ତର, ପୃଥିବୀର ଉପଗ୍ରହ ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ତୁମ ରାଜ୍ୟର ନାମ କ'ଣ? ଉତ୍ତର, ଆମ ରାଜ୍ୟର ନାମ ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜଧାନୀ କିଏ? ଉତ୍ତର, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମାତୃଭାଷା କ'ଣ? ଉତ୍ତର, ଓଡ଼ିଶାର ମାତୃଭାଷା ଓଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ଜିଲ୍ଲା? ଉତ୍ତର, ଓଡ଼ିଶାରେ 30ଟି ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ନଦୀ କିଏ? ଉତ୍ତର, ଓଡ଼ିଶାର ବଡ଼ ନଦୀ ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ଛବିଳ ମଧୁ ବର୍ଣ୍ଣବୋଧ କିଏ ରଚନା କରିଥିଲେ? ଉତ୍ତର, ଭକ୍ତକବି ମଧୁସୂଦନ ରାଓ। ପ୍ରଶ୍ନ, ଉତ୍କଳମଣି? ଉତ୍ତର, ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, କେବେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବେ ମାନ୍ୟତା ପାଇଲା? ଉତ୍ତର, 1 ଏପ୍ରିଲ 1936। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ନୂଆବର୍ଷ କେବେ ପାଳନ କରାଯାଏ? ଉତ୍ତର, ଓଡ଼ିଆ ନୂଆବର୍ଷ ପଣା ସଂକ୍ରାନ୍ତି 14 ଏପ୍ରିଲରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆମ ଓଡ଼ିଶା ଭାରତର କେଉଁ ଭାଗରେ ଅବସ୍ଥିତ? ଉତ୍ତର, ପୂର୍ବ ଭାଗରେ। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟ ଓଡ଼ିଶାର ପଡ଼ୋଶୀ ରାଜ୍ୟ କିଏ? ଉତ୍ତର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର, ପୁରୀ, ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲାର ନାମ କ'ଣ? ଉତ୍ତର, ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲାର ନାମ କ'ଣ? ଉତ୍ତର, ଜଗତସିଂହପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଅନ୍ୟ ନାମ କ'ଣ? ଉତ୍ତର, ଉତ୍କଳ ଓ କଳିଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧୀ ଜୟନ୍ତୀ କେଉଁ ତାରିଖରେ ପାଳନ କରାଯାଏ? ଉତ୍ତର, ଅକ୍ଟୋବର 2। ଏହି ଦିନ ଆମ ଜାତିର ପିତା ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସାଧାରଣତନ୍ତ୍ର ଦିବସ କେଉଁ ତାରିଖରେ ପାଳନ କରାଯାଏ? ଉତ୍ତର, ଜାନୁଆରୀ 26। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷରେ ଥରେ ଅଧିବର୍ଷ ପଡ଼େ? ଉତ୍ତର, 4 ବର୍ଷରେ ଥରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆରେ 12 ମାସର ନାମ କୁହ। ଉତ୍ତର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ ଏବଂ ଚୈତ୍ର। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀ 12 ମାସର ନାମ କୁହ। ଉତ୍ତର, January, February, March, April, May, June, July, August, September, October, November ଓ ଡିସେମ୍ବର। ପରବର୍ତ୍ତୀ ପ୍ରଶ୍ନ, ଛଅ ଋତୁର ନାମ କୁହ। ଉତ୍ତର, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ। ପରବର୍ତ୍ତୀ ପ୍ରଶ୍ନ, ସାତଟି ବାରର ନାମ କୁହ। ଉତ୍ତର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଓ ଶନିବାର। ତେବେ ଏଇଠି ସାରୁଛୁ ଆଜିର ଭିଡ଼ିଓ। ପୁଣି ଏମିତି ସାଧାରଣ ଜ୍ଞାନ ଓ କୁଇଜ୍ ଭିଡ଼ିଓ ନେଇ ଆସିବୁ। ତେବେ ଆଜି ପାଇଁ ଏତିକି।